ସାଧାରଣ ବା ସାଧାରଣ ନାଗରିକ, ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରି ମକଡ୍ରିଲରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଆସନ୍ତାକାଲି ମକଡ୍ରିଲ ହେବ, ତା ପୂର୍ବରୁ ଆଜି ମଧ୍ୟ ଅଭ୍ୟାସ କରାଯାଉଛି।
ଆମର କାନକୁ ଆମେ ବନ୍ଦ କରି ରଖିବା। ଯଦି ଆମ ପାଖରେ ରୁମାଲ ଅଛି ବା ପେନ୍ ଅଛି, ଆମେ ତାକୁ ଆମ ପାଟିରେ ମଧ୍ୟ ଦେଇପାରିବା, ଯଦ୍ୱାରା କି ଦୁଇଟି ଦାନ୍ତ ଭିତରେ ବା ମାଡ଼ି ମାଡ଼ି ଭିତରେ ଯଦି ବୋମା ବିସ୍ଫୋରଣ ହୁଏ, ତେବେ ତାହା ବାଜିବ ନାହିଁ। ରାଇଟ୍, ଆମେ ବର୍ତ୍ତମାନ ଦେଖିବା ଆମେ କେମିତି ଟେକିଂ କଭର ନେବା। ସାଇରନ୍ ବାଜିବ, କ'ଣ କ'ଣ ଆମର କେତେ ଦୂର ସେଟା ଚାଲିବ। ଯଦି କଣ୍ଟିନ୍ୟୁ ଚାଲୁଛି, ଗୋଟେ ମେସେଜ ଆସୁଛି ଏୟାର ରେଡ୍ ୱାର୍ଣ୍ଣିଂ ରେଡ୍, ଏବଂ ତାପରେ ଆସୁଛି ଆମ ସାଇରନ୍ ବାଜୁଛି, ଆପଣମାନେ ଶୋଇପଡ଼ିବେ, ଛାଡ଼ିକି ଗ୍ୟାପ୍ ସମସ୍ତେ ଦୟାକରି ଗୋଟେ ଗ୍ୟାପ୍ ହେଇଯାଆନ୍ତୁ, ଆଉ ଟିକେ ପଛେଇ ଯାଆନ୍ତୁ। 6 ଫୁଟ 7 ଫୁଟ ଗ୍ୟାପ୍ ରହିବେ, ବାସ୍ ସେତିକି ରୁହନ୍ତୁ। ରାଇଟ୍, ଦବା ଦବା। ରାଇଟ୍।
ଆଜ୍ଞା।
ଦବା, ଟେକିଂ କଭର ଦେବା। ରାଇଟ୍, 1, 2, 3, ଅପ୍। ବର୍ତ୍ତମାନ ଏଇଟା ଥିଲା ଆମର ମ୍ୟାନୁଆଲ ସାଇରନ୍, ଯେଉଁଥିରେ କି ଆମେ ବିଦ୍ୟୁତ ନଥିଲା, କିନ୍ତୁ ବର୍ତ୍ତମାନ
ଆସନ୍ତାକାଲି ମକଡ୍ରିଲ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ବିଭିନ୍ନ ଜାଗାରେ ଆଜି ଅଭ୍ୟାସ କରାଯାଉଛି। ଏ କୌଣସି ଆକ୍ରମଣ ସମୟର ଦୃଶ୍ୟ ନୁହେଁ ବା କୌଣସି ପ୍ରକାର ଆକ୍ରମଣ ହୋଇନାହିଁ, କିନ୍ତୁ ତା ପୂର୍ବରୁ ଯଦି ଆକ୍ରମଣ ହୁଏ ବା ଏଭଳି କିଛି ସ୍ଥିତି ଉପୁଜେ, ତାହେଲେ ସାଧାରଣ ଲୋକ, ସାଧାରଣ ନାଗରିକ, ଛାତ୍ରଛାତ୍ରୀ କିଭଳି ନିଜକୁ ସୁରକ୍ଷିତ ରଖିବେ, ତାର ଡେମୋ ଦେଖାଯାଉଛି ଏବଂ ସାଧାରଣ ଲୋକଙ୍କୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଉଛି, ଯାହାର ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣମାନଙ୍କୁ ଦେଖାଉଛୁ। ଗୋଟିଏ ପଟେ ତିକ୍ତତା ବଢ଼ୁଛି ଏବଂ କେତେବେଳେ ମଧ୍ୟ ଯୁଦ୍ଧ ହୋଇପାରେ, ଏ ଆଶଙ୍କା ସମସ୍ତଙ୍କ ମନରେ ରହିଛି। ତେଣୁ ପୁରା ଦେଶ ଉପରେ ସମସ୍ତଙ୍କର ନଜର ଏବଂ ଗୋଟିଏ ପଟେ ସରକାର ତ ପ୍ରସ୍ତୁତ ଅଛନ୍ତି, ସୈନ୍ୟବାହିନୀ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜନସାଧାରଣ ଯଦି କୌଣସି ପ୍ରକାର ଆକ୍ରମଣ ହୁଏ, ଶତ୍ରୁପକ୍ଷ ପ୍ରବେଶ କରନ୍ତି, ତାହେଲେ ସେ ସମୟରେ କ'ଣ ସବୁ ଗୁରୁତ୍ୱ ରଖେ, କିଭଳି ଭାବରେ ନିଜକୁ ବଞ୍ଚାଯାଇପାରିବ ବା ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ବିଭିନ୍ନ ଜାଗାରେ ମକଡ୍ରିଲ୍ ହେବା ପାଇଁ ଯାଉଛି। ଏବଂ ତା ପୂର୍ବରୁ ଆଜି ରାଜଧାନୀ ଭୁବନେଶ୍ୱରରେ ଆମେ ଆପଣମାନଙ୍କୁ ଦେଖାଉଛୁ ଅଭ୍ୟାସର ଚିତ୍ର, ଯେଉଁଠି ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କିଛି ସାଧାରଣ ନାଗରିକମାନଙ୍କୁ ତାଲିମ ଦିଆଯାଉଛି, ଅର୍ଥାତ୍ ଯଦି ସାଇରନ୍ ବାଜେ ତାପରେ ପରେ ସେମାନେ କ'ଣ କରିବା ଉଚିତ।
ଯଦି ସେଭଳି କିଛି ଘଟଣା ଘଟିଥାଏ, କିଛି ଲୋକ ଆହତ ହୋଇଥାନ୍ତି, ଆମେ ସେମାନଙ୍କୁ ତୁରନ୍ତ କେମିତି ସ୍ଥାନାନ୍ତରଣ କରିବା? ପ୍ଲିଜ କମ୍।
ସାର୍।
ଆସନ୍ତାକାଲି ଭୁବନେଶ୍ୱରରେ ହେବା ପାଇଁ ଯାଉଛି ମକଡ୍ରିଲ୍ ଏବଂ ତା ପୂର୍ବରୁ ଆଜି ମଧ୍ୟ ଅଭ୍ୟାସ କରାଯାଉଛି। ଅଗ୍ନିଶମ ଆଇଜି ଉମାଶଙ୍କର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଠିକ୍ ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍, ଅର୍ଥାତ୍ ଯଦି ଆକ୍ରମଣ ହୁଏ ତାହେଲେ ସାଇରନ୍ ଜରିଆରେ ହିଁ ଜନସାଧାରଣଙ୍କୁ ଅବଗତ କରାଯିବ। ସମାନ ଢଙ୍ଗରେ ଆସନ୍ତାକାଲି ଏଭଳି କିଛି ମକଡ୍ରିଲ୍ ହେବା ପାଇଁ ଯାଉଛି, ତେଣୁ ମକଡ୍ରିଲ୍ରେ ସମସ୍ତେ ଯୋଗ ଦେବା ପାଇଁ ମଧ୍ୟ ନିବେଦନ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱରରେ ମକଡ୍ରିଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଗ୍ନିଶମ ଆଇଜି ଉମାଶଙ୍କର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଠିକ୍ ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ବାପୁଜୀ ନଗରରୁ ରାଜମହଲ ପର୍ଯ୍ୟନ୍ତ ମକଡ୍ରିଲ୍ କରାଯିବା ନେଇ ଯୋଜନା କରାଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଭୁବନେଶ୍ୱର ଫାୟାର ଷ୍ଟେସନରେ ବର୍ତ୍ତମାନ ଅଭ୍ୟାସ କରାଯାଉଛି ଏବଂ ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଯୁଦ୍ଧ ସମୟରେ କ'ଣ କରିବା ପାଇଁ ହେବ ସମ୍ୟକ ଧାରଣା ବା ସୂଚନା ଦିଆଯାଉଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଆମେ ଚିତ୍ର ଦେଖୁଥିଲେ, ବିଭିନ୍ନ ପ୍ରକାର କୌଶଳ ଶିଖାଯାଉଛି, କେମିତି ତଳେ ଶୋଇବା ପାଇଁ ହେବ। ଆସନ୍ତାକାଲି ମକଡ୍ରିଲ୍ ହେବା ପାଇଁ ଯାଉଛି, ତା ପୂର୍ବରୁ ଏ ଅଭ୍ୟାସ, ଆସନ୍ତାକାଲି ପାଇଁ ଯୋଜନା କ'ଣ ଅଛି, କେତେ ସଂଖ୍ୟକ ଲୋକ ଆସିପାରନ୍ତି?
ବା ସାମିଲ ହୋଇପାରନ୍ତି, କ'ଣ ଅନୁମାନ କରାଯାଉଛି ଏବଂ କ'ଣ ସବୁ ପ୍ରକ୍ରିୟା ରହିବ ଶିଖେଇବା ପାଇଁ?
ଯଦି ଆମେ କହିପାରିବା, ଯେମିତି ବାପୁଜୀ ନଗର ରାଜମହଲ ଭିତରେ କିଭଳି ଭାବରେ ଲୋକ ସତର୍କ ସଚେତନ ରହିବେ ଏବଂ ଦୋକାନ ବଜାର ବନ୍ଦ ରହିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଯାଇଛି। ତେଣୁ ଏପଟେ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ଆମେ ଅଗ୍ନିଶମ ବିଭାଗର ମୁଖ୍ୟାଳୟରେ ରହିଛୁ, ତେଣୁ ସେଠି ଟ୍ରେନିଂ ଦିଆଯାଇଛି, ଅର୍ଥାତ୍ ସିଭିଲ୍ ଡିଫେନ୍ସର ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନେ କିଭଳି ସତର୍କ ସଚେତନ ରହିବେ ଏବଂ ଲୋକମାନେ କିଭଳି ଏହାଦ୍ୱାରା ଅଧିକ ଆୱାରନେସ୍ ହେବେ ଏବଂ ଯେଉଁ ସାଇରନ୍ଟି ବାଜିବ ତାର 5 ମିନିଟ୍ ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ନିଜର ଘର ଏବଂ ସୁରକ୍ଷିତ ସ୍ଥାନ, ନିରାପଦ ଆଶ୍ରୟସ୍ଥଳ, କୋଠା ଘର ଏବଂ ବଙ୍କର ଯେଉଁଠି ଯାହା ପାଇପାରିବେ, ଏ ଖୋଲା ଜାଗା ଦେଖିକରି ନିରାପଦ ଆଶ୍ରୟସ୍ଥଳକୁ ଯିବା ପାଇଁ ଏଭଳି ଭାବରେ ସେମାନଙ୍କୁ ସତର୍କ କରିଦିଆଯାଇଛି। ତେଣୁ ଅପରପକ୍ଷରେ ସବୁଠୁ ବଡ଼ କଥା ହେଉଛି କି ଏଠି ସିଭିଲ୍ ଡିଫେନ୍ସର ଅଧିକାରୀଙ୍କୁ ଯେତେବେଳେ ଟ୍ରେନିଂ ଦିଆଯାଉଥିଲା ବା ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା, ଯେ କୁହାଯାଉଥିଲା ଯେ ଯଦି କୌଣସି ଗୋଟିଏ ଅଘଟଣ ଘଟେ, ଅପ୍ରୀତିକର ପରିସ୍ଥିତି ଆସେ, ତାହେଲେ କିଭଳି ଭାବରେ ତାକୁ ମୁକାବିଲା କରିବ। ଏବଂ ତା ଭିତରେ ସବୁଠୁ ମେଜର କଥାଟି ହେଉଛି, ଯଦି କୌଣସି ଜାଗାରେ ଗୋଳାବାରୁଦ କିମ୍ବା ବମ୍ ପଡ଼େ, ସେଠି କିଭଳି ଭାବରେ ସାଇରନ୍ ବାଜିବା ପୂର୍ବରୁ ଯେତେବେଳେ ଏୟାର ଆସିବା ପୂର୍ବରୁ, ତେଣୁ ସେଠି ଏମାନେ କିଭଳି ଭାବରେ ନିଜକୁ ମୁକାବିଲା କରିବା ମୋଡ଼କୁ ଆସିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ, ତେଣୁ ସେଥିରେ ମଧ୍ୟ ସିଭିଲ୍ ଡିଫେନ୍ସର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏଇ ଯେଉଁ ଯୁଦ୍ଧ ସମୟ ଆସିବା ପୂର୍ବରୁ ଯେତେବେଳେ ଲଙ୍ଗ ସାଇରନ୍ ବାଜିବ, ତାହେଲେ ଜାଣିବେ ଯେ ଗୋଟେ ଯୁଦ୍ଧ ସମୟ ସନ୍ନିକଟ ହେଇଛି ଏବଂ ତାର ଭିତରେ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ଭୁବନେଶ୍ୱରବାସୀଙ୍କୁ ଅବଗତ କରାଯିବ। ତେଣୁ ସେଥିପାଇଁ ଆସନ୍ତାକାଲି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଯାହା ଫାୟାର ଡିପାର୍ଟମେଣ୍ଟର ଡିଆଇଜି ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ, ତେଣୁ ସେଇ ମୁତାବକ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତି ରଖିବେ ଏବଂ ପ୍ରସ୍ତୁତି ଭିତରେ ନିଜେ କିଭଳି ଭାବରେ ଏମାନେ ଭୁବନେଶ୍ୱରବାସୀ ହୁଅନ୍ତୁ, ସିଭିଲ୍ ଡିଫେନ୍ସର ଅଧିକାରୀ ହୁଅନ୍ତୁ, ଛାତ୍ର, ଯୁବକ, ମହିଳା ହୁଅନ୍ତୁ, ତେଣୁ ଯେଉଁମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଯେଉଁମାନଙ୍କର ଜିଜ୍ଞାସା ରହିଛି, ତେଣୁ ସେମାନେ ମଧ୍ୟ ସାମିଲ ହେବେ। ଏବଂ ଯଦି କୌଣସି ଫିଡ଼ବ୍ୟାକ୍ ନେବାକୁ ପଡ଼େ, ଗଣମାଧ୍ୟମର ଫୁଟେଜ୍ ହେଉ, ଟିଭିର ବା ରେଡ଼ିଓର ଫୁଟେଜ୍ ହେଉ, ଖବରକାଗଜର ମଧ୍ୟ ସହାୟତା ନେଇପାରିବେ, କାରଣ ବହୁତ ଜାଣିବାର ବିଷୟ ମଧ୍ୟ ଅବଗତ କରାଯାଉଛି। କାରଣ ଯେତେବେଳେ ଗୋଟିଏ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ବର୍ତ୍ତମାନ ତିକ୍ତତା ଆଡ଼ିକି ଗତି କରିଛି ଏବଂ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ସବୁ ରାଜ୍ୟ ଯେତେବେଳେ ପ୍ରସ୍ତୁତି କରୁଛନ୍ତି ଏବଂ ସବୁ ସହର ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯେତେବେଳେ ପ୍ରସ୍ତୁତି ରହିଛି, ତେଣୁ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନି। ଭୁବନେଶ୍ୱର ମଧ୍ୟ ଗୋଟେ ବଡ଼ ମେଜର ପ୍ରସ୍ତୁତି କରାଯାଇଛି। ତେଣୁ ଏଥିରେ ମଧ୍ୟ ଯଦି ଆମେ କହିପାରିବା, ସିଭିଲ୍ ଡିଫେନ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେଇ ସିଭିଲ୍ ଡିଫେନ୍ସ ଟିମ୍କୁ ମଧ୍ୟ ସମ୍ପୂର୍ଣ୍ଣ ଏଥିରେ ନିୟୋଜିତ କରାଯାଇଛି ଏବଂ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟ୍ରେଣ୍ଡ ହୋଇଛନ୍ତି। ଏବଂ ତାର ଭିତରେ ଏମାନେ ହେଉଛନ୍ତି ଆଗ୍ନିକ ଅଧିକାରୀମାନେ। ତେଣୁ ଏମାନେ ଯେତେବେଳେ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ଘର ପଡ଼ୁଛି କିମ୍ବା କୌଣସି ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମେଜର ରୋଲ୍ ନିର୍ବାହ କରୁଛନ୍ତି। ଏମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ତେଣୁ ସେ ମେଜର ରୋଲ୍ଟି ହେଉଛି ଯେ ଏମାନେ ମଧ୍ୟ ଅନ୍ୟମାନଙ୍କୁ ଟ୍ରେନ୍ କରାଇବେ। ଯଦି କୌଣସି ଗୋଟେ ଅଘଟଣ ଘଟେ ବା ଲୋକମାନେ ଅସୁରକ୍ଷିତ ମନେ କରନ୍ତି, ତେଣୁ ସୁରକ୍ଷିତ ସ୍ଥାନକୁ ଏମାନେ ହିଁ ନେଇଥାନ୍ତି। ତେଣୁ ମେଡ଼ିକାଲକୁ ନେବାଠୁ ଆରମ୍ଭ କରି, ସେବା ଯୋଗାଠୁ ଆରମ୍ଭ କରି, ଯଦି କୌଣସି ରାସ୍ତାଘାଟ ଅସଜଡ଼ା ହେଇଥାଏ ବା କମ୍ୟୁନିକେସନ୍ ନଥାଏ, ଏମାନେ କମ୍ୟୁନିକେସନକୁ ସୁଧାରିଥାନ୍ତି। ତେଣୁ ସବୁ କ୍ଷେତ୍ରରେ ଏମାନଙ୍କର ଗୋଟିଏ ବଡ଼ ଭୂମିକା ରହିଛି। ତେଣୁ ଏମାନେ କିଭଳି ଭାବରେ ପ୍ରଶିକ୍ଷିତ ରହି ଅନ୍ୟମାନଙ୍କୁ ପ୍ରଶିକ୍ଷିତ କରାଇବେ, ପ୍ରଶିକ୍ଷଣ କରାଇବେ, ତେଣୁ ସେ ନେଇକି ମଧ୍ୟ ଏଭଳି ଭାବରେ ଗୋଟିଏ ଆଜିର ପ୍ରସ୍ତୁତି କରାଯାଇଛି। ତେଣୁ ପ୍ରସ୍ତୁତିରେ ଅନେକ ସିଭିଲ୍ ଡିଫେନ୍ସର ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ଆସିକରି ଟ୍ରେଣ୍ଡ ହେଇଛନ୍ତି। ଏବଂ ବଡ଼ କଥା ହେଉଛି କି ଯଦି ଯୁଦ୍ଧ ସମୟରେ ବା କୌଣସି ଗୋଳାବାରୁଦ ପଡ଼ିଲା କିମ୍ବା କୌଣସି ବମ୍ ପଡ଼ିଲା, ତେଣୁ ସେଠି ଏମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତି ରଖିବେ, ଅର୍ଥାତ୍ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବେ। ତେଣୁ ସେ ନେଇକି ଦେଖୁଥିଲେ, ଯେଉଁ ଫୁଟେଜ୍ ଆପଣ ଦେଖୁଥିଲେ, ତଳେ ସେମାନେ ଶୋଇପଡ଼ୁଥିଲେ, ଗୋଡ଼ର ପୋଜିସନିଂ କେମିତି ଥିଲା, ବଡ଼ିର ପୋଜିସନିଂ କ'ଣ ରହିଥିଲା, ମୁହଁର ପୋଜିସନିଂ କେମିତି ଥିଲା, ଆଖି କେମିତି, ଆଖିର ପୋଜିସନ୍ କ'ଣ ଥିଲା ଏବଂ ମୁଣ୍ଡର ପୋଜିସନ୍ କ'ଣ ଥିଲା, ଏମାନେ ଏଠି ଟ୍ରେଣ୍ଡ କରାଉଥିଲେ। କାରଣ ଯୁଦ୍ଧ ସମୟରେ ମୁକାବିଲା ପ୍ରସ୍ତୁତି କିଭଳି କରାଯାଏ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ସେମାନଙ୍କୁ ଟ୍ରେଣ୍ଡ କରାଯାଉଥିଲା।
ବିଲକୁଲ, ଏବଂ ସେ ନେଇ ମାନସିକ ସ୍ତରରେ ମଧ୍ୟ ଶକ୍ତ ହେବା ଦରକାର, ସେ ସମ୍ପର୍କରେ ମଧ୍ୟ ଅବଗତ କରାଯାଉଛି। ତା ସହିତ ଆସନ୍ତାକାଲି ପୁରା ସମ୍ପୂର୍ଣ୍ଣ ଭାବରେ ମକଡ୍ରିଲ୍ ହେବ, ଅର୍ଥାତ୍ ଯୁଦ୍ଧ ସମୟରେ ଯେମିତି ପରିସ୍ଥିତି ସୃଷ୍ଟି ହୁଏ କିଛି ସେଭଳି ଅନୁଭବ ହେବ। ଦୋକାନ ବଜାର ମଧ୍ୟ କିଛି ଜାଗାରେ ବନ୍ଦ ରହୁଛି ଏବଂ ଆସନ୍ତାକାଲି ଅନେକ ସାଧାରଣ ନାଗରିକ ସାମିଲ ହେବେ, ଯେଉଁମାନେ କି ଯୁଦ୍ଧ ସମୟରେ କ'ଣ ସବୁ କରିବା ଉଚିତ, କ'ଣ ନ।